5T ସଚିବ ଭିକେ ପାଣ୍ଡିଆନଙ୍କ ଢେଙ୍କାନାଳ ଗସ୍ତ। ଢେଙ୍କାନାଳର ଆରାଧ୍ୟ ବଳରାମଜୀଉଙ୍କ ମନ୍ଦିର ଦର୍ଶନରୁ ଗସ୍ତ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। ଏହାପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲିଛନ୍ତି, ରୋଗୀମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମିଲେଟ୍ କ୍ୟାଫେକୁ ଯାଇ ମିଶନ ଶକ୍ତିର ବିଭିନ୍ନ ମହିଳା ଗୋଷ୍ଠୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସପ୍ତଶଯ୍ୟା ସଦେଇ ବେରେଣୀ ସ୍ଥିତ କ୍ରାଫ୍ଟ ଭିଲେଜ ପରିଦର୍ଶନ କରିଛନ୍ତି। 5T ସଚିବ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ, ପରଜଙ୍ଗ ଷ୍ଟାଡିୟମ ଏବଂ ହିନ୍ଦୋଳ ବ୍ଲକର ଖଜୁରିଆକଟାଠାରେ ଜନସଭାରେ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ଆଲୋଚନା କରିବେ 5T ସଚିବ। ପ୍ରତାପ ବରାଳ ଢେଙ୍କାନାଳ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ବର୍ତ୍ତମାନ 5T ସଚିବଙ୍କ ଗସ୍ତର କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଅପଡେଟ୍ ରହିଛି?
ହଁ ସୂର୍ଯ୍ୟ, ଏବେ 5T ସଚିବ ସପ୍ତଶଯ୍ୟା 5T school ପରିଦର୍ଶନ କରୁଛନ୍ତି, ଛାତ୍ରମାନଙ୍କ ସାଥିରେ ସିଧାସଳଖ ଇଣ୍ଟରାକ୍ସନ୍ କରୁଛନ୍ତି। ଆମେ ସିଧାସଳଖ ଦର୍ଶକମାନଙ୍କୁ ଦୃଶ୍ୟ ଦେଖାଇବା। 5T ସଚିବ ଯେଉଁ ଇଣ୍ଟରାକ୍ସନ୍ କରୁଛନ୍ତି କ୍ଲାସ୍ ରୁମ୍ ଭିତରେ, ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବା। ଏବଂ 5T ସଚିବ ବର୍ତ୍ତମାନ ସପ୍ତଶଯ୍ୟା ଯେଉଁ 5T school ରହିଛି, ଛାତ୍ରମାନଙ୍କୁ ସ୍କୁଲ ପରିଦର୍ଶନ କରୁଛନ୍ତି ଏବଂ ଛାତ୍ରମାନଙ୍କ ସାଥିରେ ଇଣ୍ଟରାକ୍ସନ୍ କରୁଛନ୍ତି। ଯେମିତିକି ଆଜି ଦ୍ୱିତୀୟ ଦିନ ଗସ୍ତ ରହିଛି। ପ୍ରଥମ ଦିନ ଗସ୍ତରେ ଗତକାଲି ଯେମିତିକି ବିଭି ସ୍କୁଲ ଷ୍ଟାଡିୟମ ହେଉ, ମୁଖ୍ୟ ଷ୍ଟାଡିୟମ ହେଉ, ଏବଂ ଆଜି ସକାଳୁ ସକାଳୁ ଯେମିତିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା, ବଳରାମ ମନ୍ଦିର ଏମିତି ପରିଦର୍ଶନ କରିଛନ୍ତି। ଏବଂ ଆଜି ଏବେ ସଦେଇ ବିରିଣୀ ସ୍ଥିତ ଯେଉଁ ରହିଛି ଡୋକରା ଭିଲେଜ, ତାକୁ ମଧ୍ୟ ପରିଦର୍ଶନ କରିସାରିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କର ଯେମିତିକି ଦେଖୁଛନ୍ତି, 5T school ଭିତରେ ରହିଛନ୍ତି, ସପ୍ତଶଯ୍ୟା 5T school smart class ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସିଧାସଳଖ ଦେଖନ୍ତୁ ଇଣ୍ଟରାକ୍ସନ୍ ରହିଛି। ଆମେ ସିଧାସଳଖ ନେବା, କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସିଧାସଳଖ ଆମେ 5T ସଚିବ କ'ଣ ଆଲୋଚନା କରୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ ସିଧାସଳଖ ତାଙ୍କ ପାଖକୁ ଯିବା, ସିଧାସଳଖ ଦେଖେଇବା ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଏଠି କ'ଣ ଆଲୋଚନା କରୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ, କିଛି ଜାଣି ହେବ କି?
ହଁ, ସିଧାସଳଖ ସୂର୍ଯ୍ୟ ଆମେ ନେବା, ସିଧାସଳଖ କ'ଣ ଆଲୋଚନା କରୁଛନ୍ତି ଆମେ ସିଧାସଳଖ ନେବା, କ'ଣ ଆଲୋଚନା ଚାଲିଛି ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି ସିଧାସଳଖ ଦେଖି
କିଛି ପ୍ରଶ୍ନ ପଚାରିଛନ୍ତି, ପିଲାମାନେ ହାତ ଉଠାଉଛନ୍ତି।
ହଁ, ନିଶ୍ଚିତ ଭାବରେ 5T ସଚିବ ପ୍ରଶ୍ନ ପଚାରୁଛନ୍ତି ପିଲାଙ୍କୁ। ବର୍ତ୍ତମାନ ପିଲାଙ୍କୁ ସେଥିରେ 5T ସଚିବ ପ୍ରଶ୍ନ ପଚାରୁଛନ୍ତି କିଛି ପିଲାଙ୍କୁ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ଆମକୁ ଦେଖାଉଥିଲେ ଯେ ବର୍ତ୍ତମାନ 5T ସଚିବ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଖୁସିର ସହିତ ତାର ଉତ୍ତର ଦେଉଥିବା ଦେଖିବାକୁ ମିଳିଛି।